ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ବାତ୍ୟା ସମ୍ପର୍କିତ ସ୍ୱତନ୍ତ୍ର ଖବର ଉପରେ। ମାଡ଼ି ଆସୁଛି ବାତ୍ୟା, ପବନର ବେଗ ରହିବ 100 କିଲୋମିଟର। ମୁକାବିଲା ପାଇଁ 125ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ। କଟକ ସହରରୁ ଜଳ ନିଷ୍କାସନ ପାଇଁ ଆଗୁଆ ପଦକ୍ଷେପ। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ଲଘୁଚାପ। 12 ଘଣ୍ଟାରେ ଏହା ଅବପାତ ଓ 24 ଘଣ୍ଟାରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମୀକ୍ଷା କରାଯାଇଛି। ତେବେ ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଭିନ୍ନ ଜିଲ୍ଲାରେ 125ଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ଏହାଛଡ଼ା କଟକର ନରାଜଠାରେ 46ଟି ଉଦ୍ଧାରକାରୀ ଦଳ ପ୍ରସ୍ତୁତ ହୋଇ ରହିଛନ୍ତି। କଟକ, ଭୁବନେଶ୍ୱର ଓ ପୁରୀ ସହରରେ ଜଳ ନିଷ୍କାସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବାତ୍ୟା ଦିଗ ବଦଳାଇଲେ ବି ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆଧୁନିକ ଯନ୍ତ୍ରପାତିରେ ପୁନରୁଦ୍ଧାରକୁ ତ୍ୱରାନ୍ୱିତ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟାରେ ପବନର ବେଗ 90ରୁ 100 ରହିବ। 3 ତାରିଖ ମଧ୍ୟରାତ୍ରି ପରେ ପବନର ବେଗ ବଢ଼ିବା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କଟକରେ କିଭଳି ରହିଛି ପ୍ରସ୍ତୁତି, ସିଧାସଳଖ ଆମେ ଯୋଡ଼ି ହେବା କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସଙ୍କ ସହିତ।
ଜୋନ୍ରେ ଅଛି, ଯେଉଁଠି heavy to very heavy rainfall expected ଅଛି। ଆମେ ସେଟା ପାଇଁ ଅର୍ବାନ୍ ଫ୍ଲଡ଼ିଂର ଯେଉଁ ଆସ୍ପେକ୍ଟଟା ଅଛି, ଯେ ଜଳବନ୍ଦୀର ଯେଉଁ ପ୍ରୋବ୍ଲେମଟା ହେଇପାରେ, ସେଟା ଉପରେ ମେନଲି ଫୋକସ୍ କରୁଛୁ। ଆମର ଯେଉଁଟା ଯେଉଁଟା ଚୋକ୍ ପଏଣ୍ଟସ୍ ଅଛି, ମେନ୍ ଡ୍ରେନ୍ରେ ହଉ କି ବ୍ରାଞ୍ଚ ଷ୍ଟର୍ମ ୱାଟର ଡ୍ରେନ୍ରେ ହଉ କି ଛୋଟ ଡ୍ରେନ୍ସରେ ହଉ, ସେଟା ଉପରେ ଫୋକସ୍ କରାଯାଉଛି। ଆଉ ଆପଣ ଦେଖିଥିବେ, ସଲିଡ୍ ୱେଷ୍ଟ ଯେଉଁ ଯେଉଁ ଜାଗାରେ ଆମେ ଦେଖୁଛୁ ଚୋକ୍ ହେଇକି ଅଛି, ସେଗୁଡ଼ାକୁ ବି ଆଜି କ୍ଲିନିଂ ଚାଲିଛି। ଆଜି ଆଫ୍ଟରନୁନ୍ରେ ଆମେ ଥରେ ମେନ୍ ଡ୍ରେନ୍ରୁ ମାତୃଭବନ ପାଖରେ ବି କ୍ଲିନିଂଟା କରିବୁ, ସୋ that ଜଳ ନିଷ୍କାସନ ଜଲ୍ଦି ହେଇପାରିବ। ତା ସାଥିରେ ଯେଉଁ ଯେଉଁ ଲୋ ଲାଇଂ ଏରିଆଜ ଅଛି, ତାଙ୍କୁ ଆଇଡେଣ୍ଟିଫାଇ କରାଯାଇଛି ଏବଂ ସେଲ୍ଟର ପଏଣ୍ଟ ଆଇଡେଣ୍ଟିଫାଇ କରାଯାଇଛି, ଯେଉଁଠିକି ଦରକାର ପଡ଼ିଲେ ଲୋକଙ୍କୁ ମୁଭ୍ କରାଯିବ ଏବଂ ଡ୍ରାଇ ଫୁଡ଼ର ବ୍ୟବସ୍ଥା କରାଯିବ। ତାହା ସାଥିରେ ଡ୍ରିଙ୍କିଂ ୱାଟରଟା କଣ୍ଟିନ୍ୟୁଅସ୍ ରହୁ, ସେଟା ପାଇଁ ପିଏଚ୍ଡିକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେ ସଫିସିଏଣ୍ଟ ନମ୍ବରରେ ଜେନେରେଟର୍ସ ରଖିବେ ଏବଂ ଟିପିସିଓଡିଏଲ୍କୁ ବି କୁହାଯାଇଛି ଯେ ପାୱାର ବ୍ୟାକଅପ୍ ରଖିବେ ଏବଂ ପାୱାର ସପ୍ଲାଇ ଜଲ୍ଦି ରିଷ୍ଟୋର ହେବ, ସେଟା ପାଇଁ ମ୍ୟାନ୍ ପାୱାର ବି ରଖିବେ।
ତେବେ ବାତ୍ୟାର ରୂପ କ'ଣ ରହିବ, ଏବେ ବି ଅସ୍ପଷ୍ଟ ରହିଛି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।